ଜୟ ଜଗନ୍ନାଥ ପିଲାମାନେ, very good evening to all. Welcome to Adda 24/7 Odia official YouTube channel. So ଆଜି ଆମେ ଗୋଟେ କଥା ଡିସ୍କସ୍ କରିବା ପାଇଁ ଆସୁଛନ୍ତି ପିଲେ। ଦେଖ, ରେଲୱେର ଭେକେନ୍ସି ବିଷୟରେ ମୁଁ ତମକୁ ବହୁତ ଥର କହିଲିଣି କି କ'ଣ କ'ଣ ଇନଫର୍ମେସନ ଆସିଲାଣି କି ଏବେ ରିସେଣ୍ଟଲି ତମକୁ ଗୋଟେ ଛୋଟ ସେସନରେ ମୁଁ ତମମାନଙ୍କୁ କହିଥିଲି, ବହୁତ ହିଁ ଜଲ୍ଦି ଇନଫର୍ମେସନ ଆସିଯିବ, ରେଲୱେର ଭେକେନ୍ସି ଆସିଯିବ। ଯେହେତୁ ଆମର ଦୁର୍ଘଟଣା ହେଇଥିଲା, ରେଲୱେ ଦୁର୍ଘଟଣା ହେଇଥିଲା, ତାପରେ ପରେ ଆହୁରି ତ୍ୱରାନ୍ୱିତ କରାଯାଇଛି ଆମର କ'ଣ ସିଲେକ୍ସନ ପ୍ରୋସିଜରକୁ। ଗୁଗଲ ସିଟ୍ସ ଇନଫର୍ମେସନ ସବୁ ସେୟାର ହଉଥିଲା different different zonal head office ମାନଙ୍କ ସହିତ। ସୋ ବହୁତ ଜଲ୍ଦି ଆସିବାର ଚାନ୍ସେସ୍ ଅଛି। ବଟ୍ ଏଇଠି ଆମେ ଗୋଟେ ଆଜି କଥା ଡିସ୍କସ୍ କରିବା, ଯୋଉ ରେଲୱେ ଭେକେନ୍ସି 2023 ବା 24 ଆମେ କହିପାରିବା, ଏଇଠି 1 ଲାଖ ପ୍ଲସ୍ ପଦବୀ ଆସିବ କି? ଏଇଟା ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ତମମାନଙ୍କ ସହିତ ଡିସ୍କସ୍ କରି। ଆଉ ସ୍ପେଶାଲ କ'ଣ ଟିଟିଇ, ଏଏଲପି, ଆରପିଏଫ, ତା ସହିତ ଆମ ଟେକ୍ନିସିଆନ ମଧ୍ୟ ଯଦି ଆମେ ଦେଖିବା, ଏଏଲପି, ଟିଟିଇ, ଏଏଲପି, ଆରପିଏଫ ଆଉ ଟେକ୍ନିସିଆନ ମଧ୍ୟ ଯଦି ଆମେ ଆଡ୍ କରିବା, ଆମେ ଯଦି 1 ଲାଖ ପ୍ଲସ୍ ଆମେ ଭ୍ୟାକେନ୍ସିସ୍ ଏକ୍ସପେକ୍ଟ କରିପାରିବା କି, ତାକୁ ଆମେ ଆଜି ଟିକେ ଡିସ୍କସ୍ କରିବା ପରେ। ତ ମୋ ସହିତ ସେସନ ଏଣ୍ଡ ପର୍ଯ୍ୟନ୍ତ ସମସ୍ତେ ଯୋଡ଼ି ହେଇ ରହିବ, ତ ଭଲ ଫୁଲ୍ ଇନଫର୍ମେସନ ଜାଣିବା ପାଇଁ ଭଲସେ ଧ୍ୟାନ ଦେଇ ଦେଖିବ। ତ ଫାର୍ଷ୍ଟ ଅଫ୍ ଅଲ୍ ଆଜି ତ ମୁଁ କହି ରଖିବି, ଆଜି ହେଉଛି ପବିତ୍ର ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ଯାତ୍ରା। ତ ତା ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ। ସବୁବେଳେ ଭଗବାନ ଜଗନ୍ନାଥ ସମସ୍ତଙ୍କୁ ଖୁସି ରଖନ୍ତୁ। ତ ଚାଲ ଆଜି ଆମର ସେସନ ଷ୍ଟାର୍ଟ କରିବା ପିଲେ। ଏବେ ଆମର ଯାହା ବି ଇନଫର୍ମେସନ ମିଳିଛି, ଏବେ କ'ଣ ହଉଛି ନା railway board different different zonal head ଅଫିସକୁ, ଜୋନ୍ ବା ଡିଫରେଣ୍ଟ ଡିଫରେଣ୍ଟ ଜୋନ୍କୁ, ରେଲୱେ ଜୋନ୍ ଅଫିସକୁ କ'ଣ କରିଛି ନା ତାର ପ୍ରେସର ପକେଇଛି କି ଯେତେ ଜଲ୍ଦି ପାରୁଛନ୍ତି ସେତେ ଜଲ୍ଦି ତାର ଭ୍ୟାକେନ୍ସିଜ୍ର ରିପୋର୍ଟ ଦେବେ, ଯୋଉଟାକି ପ୍ରମୋସନାଲ ଭ୍ୟାକେନ୍ସିଜ୍ ହେଲା, ପ୍ରମୋସନାଲ ଭ୍ୟାକେନ୍ସିଜ୍ ଆମେ କହିପାରିବା, ତା ସହିତ ଫ୍ରେଶ୍ ଭ୍ୟାକେନ୍ସିର ମଧ୍ୟ ରିପୋର୍ଟ ଦେବେ, ସୋ that ନୂଆ ଭ୍ୟାକେନ୍ସି ପାଇଁ ବହୁତ ଜଲ୍ଦି କ୍ୟାଲେଣ୍ଡର ଇସ୍ୟୁ କରାଯିବ ଆଉ କେବେ କ'ଣ ଡେଟ୍ ଆସିବ, କେଉଁ ଡେଟ୍ରେ କ'ଣ ଏକ୍ଜାମ୍ ଆସିବ, ଏଇ ସବୁ ଗୁଡ଼ାକ ଆମେ କରିପାରିବା କି ଏଇ ଦିନ ଆସିବ, ଏଇ ଦିନ ୱାନ୍ସ କ୍ୟାଲେଣ୍ଡର ଆସିଯିବ, ତାପରେ ଆମେ ରେଲୱେର ଭେକେନ୍ସି ପାଇଁ ଆମେ ନିଜକୁ ପ୍ରିପେୟାର କରିପାରିବା। ତା ସହିତ ପିଲେ, ଏବେ ଆମର ଯାହା ଇନଫର୍ମେସନ ଅଛି ପିଲେ, ରେଲୱେର ଆମ ପ୍ରଥମ ରହିଲା ଆମର ALP and technician। କେବଳ ଏଇ ଦୁଇଟା ଯଦି ପୋଷ୍ଟ ଆମେ ଦେଖିବା, ରେଲୱେ ଏଏଲପି ଆଉ ଟେକ୍ନିସିଆନ, ଯଦି ଏଇ ଦୁଇଟା ପୋଷ୍ଟ ଦେଖିବା, ୟାର ପାଖାପାଖି ଭ୍ୟାକେନ୍ସିଜ ଖାଲି ଅଛି, ମୁଁ କହିପାରିବି 60,000 ପ୍ଲସ୍ ଭ୍ୟାକେନ୍ସିଜ ଆମର ଖାଲି ଅଛି। 60,000 ପ୍ଲସ୍ ଭ୍ୟାକେନ୍ସିଜ ଖାଲି ଅଛି। ଆଜି ଯଦି ଆମେ ଦେଖିବା ପିଲେ, ଏବେ କ'ଣ ହେଇଛି ନା ଏଇଟା କେମିତି ଜଣାପଡ଼ିଲା ନା ଏବେ କିଛି କିଛି ଇନଫର୍ମେସନ ଆସିଥିଲା, ପେପର କଟିଂ ଫଟିଂ ଯାହା ବି ଦେଇଥିଲା, ପେପର ବହୁତ କିଛି ଇନଫର୍ମେସନ ମିଳିଥିଲା କି ରେଲୱେ ଆମର ଇନଫର୍ମେସନ ଦେଇଥିଲା କି ଏତିକି ଏତିକି ସମସ୍ୟା ଅଛି ଆଉ ଏଇଠି ସବୁ ଏଲ୍ପି ଆଉ ଟେକ୍ନିସିଆନ ମାନଙ୍କର 60,000 ପ୍ଲସ୍ ଭ୍ୟାକେନ୍ସି ଅଛି। ବଟ୍ ଏଇଟା ଆମେ କହିପାରିବା 60,000ରୁ ପାଖାପାଖି 80,000 ମଧ୍ୟ ହେଇପାରିବ, 80,000 ପ୍ଲସ୍ ମଧ୍ୟ ହେଇପାରିବ। କାହିଁକି ନା ରିସେଣ୍ଟ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ସେଥିରେ ମଧ୍ୟ ଗୋଟେ ଜିନିଷ ଖବର ଆସିଥିଲା। ସେଠିରେ କାହାର ପ୍ରେସର ପାଇଁ ଆମ ଆକ୍ସିଡେଣ୍ଟ ହେଇଥିଲା ନା ଏଏଲପି ମାନଙ୍କ ପାଇଁ ବହୁତ ପ୍ରେସର ହେଇଥିଲା, ଟେକ୍ନିସିଆନ ମାନଙ୍କର, ଟେକ୍ନିକାଲ ମାନେ ଟେକ୍ନିସିଆନ ମାନଙ୍କ ପାଇଁ ଆମର ବହୁତ ପ୍ରେସର ହେଇଥିଲା। ତ ସେମାନଙ୍କର ଟିକେ ଭୁଲ ଭଟକା ଲାଗି ନା ଏଇ ସବୁ ଜିନିଷ ଦୁର୍ଘଟଣା ହେଇଥିଲା। ତ କହିବାକୁ ଗଲେ ମେଜର ଭ୍ୟାକେନ୍ସିଜ ଆମର ଏଏଲପି ଆଉ ଟେକ୍ନିସିଆନ ଆମର ମେଜର ଭ୍ୟାକେନ୍ସିଜ ଦେବ, ଯେଉଁଟାକି 60,000 ଏକ୍ସପେକ୍ଟ କରାଯାଉଥିଲା, ସେଟା 80,000 ପ୍ଲସ୍ର ଭ୍ୟାକେନ୍ସିଜ ଆସିବ। ତ ଏଇଠୁ ଆମେ ଜଣାପଡ଼ିଲା 80,000 ପ୍ଲସ୍ ଭ୍ୟାକେନ୍ସି ଆମକୁ ଏମିତି ହିଁ ଆସିବ। ନେକ୍ସଟ ଆମେ କହିପାରିବା ଟିଟିଇ ଆଉ ତା ସହିତ ପିଲା railway protection force। Railway protection ଫୋର୍ସର government of India ବା ରେଲୱେ ବହୁତ ଦିନରୁ ଆଗରୁ ଇନଫର୍ମେସନ ଦେଇଛି ପିଲେ, ୟାର ମିନିମମ୍ 10,000 ଭ୍ୟାକେନ୍ସିଜ ଆସିବ, ମିନିମମ୍ 10,000 ଭ୍ୟାକେନ୍ସିଜ ଆସିବ ରେଲୱେ ପ୍ରୋଟେକ୍ସନ ଫୋର୍ସର। ତ ଏବେ ଆଉ କଥା ବାକି ରହିଲା ଟିଟି। ତ ଟିଟି ମଧ୍ୟ ଯଦି ଦେଖିବା ଆମେ 10,000 ପାଖାପାଖି ଭ୍ୟାକେନ୍ସି ଆସିଯିବ। ଆଉ କ'ଣ କଲେ ନା ଟିକଟ ଇନ୍ସପେକ୍ଟର ହେଲା, ଟିକଟ ଇନଭେଷ୍ଟିଗେଟର ହେଲା, ଏଇ ସବୁ ଜିନିଷ, ଜୁନିୟର କ୍ଲର୍କ ଯାହା ବି ଥିଲା ରେଲୱେର, ତାହା ଥ୍ରୁ NTPC ଆମର ନୋଟିଫିକେସନ ଆସିଯିବ। ତ କହିବାକୁ ଗଲେ ରେଲୱେଜରେ ଆମେ ଏକ୍ସପେକ୍ଟ କରିପାରିବା 1 lakh plus vacancies, 1 lakh plus vacancies ଆମେ ଏକ୍ସପେକ୍ଟ କରିପାରିବା, 1 lakh plus vacancies ଆମେ ଏକ୍ସପେକ୍ଟ କରିପାରିବା। ବାଇ ମୁଁ ଏଠି ଆମେ ଯାହା ଇନଫର୍ମେସନ ପାଉଛୁ ବା ଆମେ ଯାହା ଏଜ୍ୟୁମ୍ କରିପାରିବା, ବାଇ this August, ଏଇ ଅଗଷ୍ଟ ସୁଦ୍ଧା ଆମକୁ ଇନଫର୍ମେସନ ଆସିଯାଇପାରେ। ଏଇ ଅଗଷ୍ଟ ସୁଦ୍ଧା ଇନଫର୍ମେସନ ଆସିଯାଇପାରେ। କାହିଁ ରେଲୱେ ଯେତିକି ସ୍ପିଡରେ କାମ କରୁଛି, ଯେତିକି ସ୍ପିଡରେ ଏବେ ସିଏ ମ୍ୟାନ୍ ପାୱାରର ସର୍ଟେଜ ଯୋଉଟା ଅଛି ତାକୁ ଯେତିକି ସ୍ପିଡରେ ଫିଲ୍ଅପ୍ କରିବା ପାଇଁ ଯାଉଛି, ସେତେ ଜଲ୍ଦି। ସେଥିପାଇଁ ପିଲେ ବାଇ ଅଗଷ୍ଟ ଆମର ଇଣ୍ଡିଆନ୍ ରେଲୱେ ତାର ନୋଟିଫିକେସନ ବାହାର କରିବା ପାଇଁ ବହୁତ ମାନେ ପ୍ରିପେୟାର ହେଉଛି କି ପ୍ରଥମେ ରେଲୱେ ଏଏଲପି ଆଉ ଟେକ୍ନିସିଆନର ପୋଷ୍ଟ ଆସିଯିବ। ଦେନ୍ ତାପରେ ଆମର ରେଲୱେ ପ୍ରୋଟେକ୍ସନ ଫୋର୍ସ ଆଉ ଟିଟି ଆସିବ। ଦେନ୍ ତାପରେ ଆମର ପୁଣି NTPC ଅଛି। ଯଦି ଆମେ NTPC କୁ ଯଦି ବି ଆମେ ଆଡ୍ କରିବା, ତ ସବୁ ମିଶେଇକି କହିବାକୁ ଗଲେ 1.5 ଲକ୍ଷ ପ୍ଲସ୍ ଭେକେନ୍ସି ଆସିବ। ଆଉ ଏଇଟା ଗୋଟେ ହ୍ୟୁଜ୍ ନମ୍ବର ଅଫ୍ ଭେକେନ୍ସି। ଆଉ ରେଲୱେ ଯେବେ ବି ବାହାର କରୁଛି, ଇଭେନ୍ ଯଦି ଲାଷ୍ଟ ଆମେ ଦେଖିବା 2019ରେ ମଧ୍ୟ ଦେଖିବା, ସେଠି ବହୁତ ବଡ଼ ଭେକେନ୍ସି ବାହାର କରିଥିଲା, ବହୁତ ହିଁ ବଡ଼ ଭେକେନ୍ସି ବାହାର କଲା, ଯାହାର ଭେକେନ୍ସି ଏବେ ଫିଲ୍ଅପ୍ ହେଲା। ରିସେଣ୍ଟଲି କହିବାକୁ ଗଲେ ଫିଲ୍ଅପ୍ ହେଲା କି 2023ରେ ବା 2022ରେ ତାର ଫାଇନାଲ ଆମର ଯେଉଁ କ'ଣ ହେଲା ନା ଫାଇନାଲ ପିଲାମାନଙ୍କୁ ପୋଷ୍ଟିଂ ଦିଆଗଲା କ୍ୟାଟେଗୋରୀ 3, କ୍ୟାଟେଗୋରୀ 5 NTPCର। ଯାହା ମୁଁ ନିଜେ ଏକ୍ଜାମ୍ ମୁଁ ଦେଇଥିଲି NTPC category 1, category 2, category 6, ଏଇସବୁ କ୍ୟାଟେଗୋରୀର ଫାଇନାଲ ଫିଲ୍ଅପ୍ ଏବେ ରିସେଣ୍ଟଲି ହେଲା। ରିସେଣ୍ଟଲି ପିଲାମାନେ ଜବ୍ କଲେ ବା ରିସେଣ୍ଟଲି ପିଲାମାନଙ୍କର ଏକ୍ଜାମ୍ ଥିଲା, ଡକୁମେଣ୍ଟ ଭେରିଫିକେସନ୍ ଥିଲା। ତ ରେଲୱେ ଯେହେତୁ ଏବେ ଜଷ୍ଟ ରିସେଣ୍ଟ ସରିଛି, ପୁଣି 2023ରେ ବାହାର କରିବା କଥା, ଜାନୁଆରୀ ବା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ସୁଦ୍ଧା ତାର ଇଣ୍ଟିମେସନ୍ ଆସିବା କଥା, ଆସିନି। ତ ବାଇ ଅଗଷ୍ଟ ଇଣ୍ଡିଆନ୍ ରେଲୱେ ଲାଗିଛି ଯେତେ ଜଲ୍ଦି ପାରିବ ଇନଫର୍ମେସନ୍ ବାହାର କରିବ ପିଲେ। ତ ତା ପାଇଁ ତମେ ପ୍ରିପେୟାର ବି କରିବ। ପ୍ରିପେୟାର କରିବା ପାଇଁ ପିଲେ ମୁଁ ତମମାନଙ୍କୁ କରିକି ଆମର ରେଲୱେ ପାଇଁ ସିଲାବସ୍ ଯଦି ଆମେ ଟିକେ ନଜର ପକେଇବା, ରେଲୱେ ପାଇଁ ଯଦି ଆମେ ସିଲାବସ୍ ଟିକେ ନଜର ପକେଇବା, ରେଲୱେ କେବଳ ତମର ଆସିବ କ'ଣ ମାନେ ରିଜନିଂ ଆସିବ, ତମର ରିଜନିଂ ଆସିବ, ଦେନ୍ ଆମର ଆସିବ ମ୍ୟାଥ୍ ଆସିବ, ରିଜନିଂ, ମ୍ୟାଥ୍, ଆଉ ମୁଁ କହିପାରିବି ଜିକେ ବା ଜେନେରାଲ ଆୱାରନେସ୍। ଏଇଠି ପିଲେ ଇଂଲିଶର କୌଣସି ଆବଶ୍ୟକତା ନାହିଁ, ଇଂଲିଶର କୌଣସି ଆବଶ୍ୟକତା ନାହିଁ। କାହିଁକି ରେଲୱେ କେବେ ବି ଇଂଲିଶ ପଚାରେ ନାହିଁ, ରେଲୱେରେ କେବେ ବି ଇଂଲିଶ ପଚାରେ ନାହିଁ। ତ ରିଜନିଂ, ମ୍ୟାଥ୍ ଆଉ ଜିକେ ଏଇ ତିନିଟା ପାଇଁ ତମେ ସବୁ ଏବେଠୁ ପ୍ରିପେୟାର କର। ଆଉ ବେସିକାଲି କହିବାକୁ ଗଲେ railway protection force, RPF, railway protection force ହେଲା ଆଉ ବା ଟିଟି ପାଇଁ ହେଲା, ଟିକେ କରେଣ୍ଟ ଆଫେୟାର ବି ଦରକାର। ବଟ୍ ଆମେ କରେଣ୍ଟ ଆଫେୟାର ମଧ୍ୟ ଏତେ ବି ଆମକୁ ଦରକାର ନାହିଁ। ତମେ ଯଦି ସ୍ପେସିଆଲି ଜିକେ କୁ ତମେ ଯଦି ଆଟେମ୍ପ୍ଟ ନଉଛ ବା ସ୍ପେସିଆଲି ଜିକେ କୁ ତମେ ଯଦି ଅଧିକ ଟିକେ ଏମ୍ଫାସାଇଜ କରୁଛ, ଦେନ୍ ତମର ବହୁତ ଚାନ୍ସେସ୍ ଅଛି ରେଲୱେ କ୍ଲିୟର କରିବା ପାଇଁ। ଆଉ ବହୁତ ପିଲା ରେଲୱେ କ୍ଲିୟର କରୁଛନ୍ତି ମଧ୍ୟ। ଆଉ ଏଇଟା ଇଜି ଲେଭେଲ କ୍ୱେଶ୍ଚିନ୍ ପଚାରେ, ଯେମିତି ଆମର ALP ହେଲା, ତାର ଆଉ କୋଉଦିନ ମୁଁ ଡିଫରେଣ୍ଟ କ'ଣ, କାହାର କ'ଣ ଶିକ୍ଷାଗତ ଯୋଗ୍ୟତା ଦରକାର, ରେଲୱେ ALP ପାଇଁ କ'ଣ ଶିକ୍ଷାଗତ ଯୋଗ୍ୟତା ଦରକାର, ଟେକ୍ନିସିଆନ ପାଇଁ କ'ଣ ଶିକ୍ଷାଗତ ଯୋଗ୍ୟତା ଦରକାର, ପ୍ରତ୍ୟେକ ପଦବୀ ପାଇଁ କ'ଣ କ'ଣ ଶିକ୍ଷାଗତ ଯୋଗ୍ୟତା ଦରକାର, ସେଇଟା ମଧ୍ୟ ମୁଁ ତମମାନଙ୍କ ସହିତ ଡିସ୍କସ୍ କରିବି। ତ ଏଇ ସବୁ ତମେ ସିଲାବସ୍ ରହିବ। ଏଇ ସିଲାବସ୍ କଭର କରିବା ପାଇଁ ତମେ କେବେ କେମିତି କଭର କରିବ ତାକୁ ମଧ୍ୟ ଡେରା ଦରକାର ନାହିଁ ପିଲେ। ଆଡ୍ଡା 24/7 ଓଡ଼ିଆ ତରଫରୁ, ଆଡ୍ଡା 24/7 ଓଡ଼ିଆ ପରିବାର ତରଫରୁ ଜୁଲାଇ 25ରୁ ଗୋଟେ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହବ, ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହବ ଆମର railway batch, new batch, railway fundamental batch, railway fundamental, ଯୋଉଟାକି ରେଲୱେରେ ସବୁ ଏକ୍ଜାମ କଭର କରିବ। ରେଲୱେ RPF, TT, ତାପରେ ଆମର ALP, technician, NTPC, ଯାହା ଯାହା ଏକ୍ଜାମ ରହିଲା ସବୁ ଏକ୍ଜାମ କଭର କରିବ ଆମ ରେଲୱେ ଫଣ୍ଡାମେଣ୍ଟାଲ ବ୍ୟାଚ୍। ତ ଆଉ ଏ ବ୍ୟାଚ୍ର ନାଁ ହେବାକୁ ଯାଉଛି ବନ୍ଦେ ଭାରତ ବ୍ୟାଚ୍। ତ ଏଇ ବ୍ୟାଚ୍ ବହୁତ ଜଲ୍ଦି ହିଁ ତମମାନଙ୍କ ପାଇଁ ଆସିଯିବ, ଷ୍ଟୋର ଉପଲବ୍ଧ ହେଇଯିବ। ବଟ୍ ଏଇ ସବୁ କଥା କହିବା କାରଣ କ'ଣ ପିଲା, ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଭଗବାନ ଶ୍ରୀ ଜଗନ୍ନାଥ, ଭାଇ ବଳଭଦ୍ର ଆଉ ମା ସୁଭଦ୍ରା, ତାଙ୍କ ଭଉଣୀ ସୁଭଦ୍ରା ସବୁ ରିଟର୍ନ କରୁଛନ୍ତି ନା ମାଉସୀ ମାଙ୍କ ଘରୁ ରିଟର୍ନ କରୁଛନ୍ତି। ତ ଏ ବାହୁଡ଼ା ଯାତ୍ରା ଉପଲକ୍ଷେ ପିଲେ ଆମର ଆଡ୍ଡା 24/7 ଓଡ଼ିଆ, ଆଡ୍ଡା 24/7 ଓଡ଼ିଆରେ ଆମର ଷ୍ଟୋରରେ ଆଜି ମହାପେକ୍, ଓଡ଼ିଶା ମହାପେକ୍ ପିଲେର ଡବଲ ଭ୍ୟାଲିଡିଟି ଚାଲିଛି। ତମମାନେ ସ୍କ୍ରିନରେ ମଧ୍ୟ ଦେଖିପାରୁଥିବ, ଡବଲ ଭ୍ୟାଲିଡିଟି ଚାଲିଛି। କେବଳ 4999ରେ ତମମାନେ 2 ବର୍ଷ ପାଇଁ ଓଡ଼ିଶା ମହାପେକ୍ ତମେ ଆରାମସେ ଜଏନ୍ କରିପାରିବ। ଏଇ ଓଡ଼ିଶା ମହାପେକ୍ରେ ଜଏନ୍ କଲେ କ'ଣ ହବ? Y688 code apply କରି ଜଏନ୍ କଲେ କ'ଣ ହବ ନା ତମମାନେ ଯାହା ଆଗାମୀ ବ୍ୟାଚେସ୍ ଆସୁଛି ରେଲୱେର ଡିଫରେଣ୍ଟ ଡିଫରେଣ୍ଟ ବ୍ୟାଚେସ୍ ଆମେ ଆହୁରି କରିବା। SSC fundamental ବ୍ୟାଚେସ୍, ଯେମିତିକି ଏବେ ରିସେଣ୍ଟଲି SSC ମଧ୍ୟ ତାର ସର୍ଟ ନୋଟିସ୍ ଛାଡ଼ିଛି, MTS ବାହାରିଯିବ ବୋଲି। SSC MTS ପାଇଁ ହେଲା ବା ରେଲୱେର ମଧ୍ୟ ବ୍ୟାଚେସ୍ ଯେଉଁ ଫଣ୍ଡାମେଣ୍ଟାଲ ବ୍ୟାଚ୍ ଆସୁଛି, ଯାହା ବି ଯେତିକି ବି ବ୍ୟାଚେସ୍ ଆସୁଛି, ତମେ ସବୁ ବ୍ୟାଚ୍ କେବଳ ଏଇ ଗୋଟିଏ ପେକ୍ରେ ପାଇପାରିବ। ଆଡ୍ଡା 24/7 ଓଡ଼ିଆ ଓଡ଼ିଶା ଷ୍ଟେଟ୍ ମହାପେକ୍ ଅଣ୍ଡର ତମେ ପାଇପାରିବ। ତ Y688 code apply କରିକି 2 ବର୍ଷ ଭ୍ୟାଲିଡିଟି କେବଳ ପିଲେ, 2 ବର୍ଷ 24 ମାସର ଭ୍ୟାଲିଡିଟି ତମେ କେବଳ 4999 ଭିତରେ। କୋଡ୍ ଯଦି ଲଗାଉଛ ଆହୁରି ବି ଜଲ୍ଦି କମ୍ ହେଇଯିବ। ତ ଆଉ ଡେରି ନ କରି ଏଇ ସୁବିଧାର ଉପଲବ୍ଧ ଏବେ ହିଁ କରାନ୍ତୁ। Y688 code apply କରି ଜମା ଭୁଲିବେନି। ଆଉ ଗୋଟେ କଥା କହିଲେ ପିଲେ, ଏଇ ବର୍ଷ ଯାହା ଆମେ ଏକ୍ସପେକ୍ଟ କରୁଛନ୍ତି 1 ଲାଖ ପ୍ଲସ୍ ଭେକେନ୍ସିସ୍, ଏଇଥିରୁ ଗୋଟେ ଭେକେନ୍ସି ନିଜର, ଏଇଥିରୁ ଗୋଟେ ଭେକେନ୍ସି ମୋର। ଏତିକି କହିକି ମୁଁ ତମମାନଙ୍କୁ କହୁଛି ପିଲେ, ଏତିକି ନିଜ ଉପରେ ଦୃଢ଼ ବିଶ୍ୱାସ ରଖ, ସୋ that ତମେ ଏଇ ବର୍ଷ ରେଲୱେ କ୍ଲିୟର କରିବ। ଆଉ ବହୁତ ଜଲ୍ଦି ତମମାନଙ୍କ ସହିତ ଦେଖାହବ ବନ୍ଦେ ଭାରତ ବ୍ୟାଚ୍ରେ, ରେଲୱେର ସବୁଠୁ ବେସିକ୍ ଟୁ ଆଡଭାନ୍ସ ଆମର କନସେପଚୁଆଲ ବ୍ୟାଚ୍। ତା ସହିତ ଆସିକି ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚିନ୍ସ ଆମେ କରିବା, ବହୁତ ସାରା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା, ପାଠ ପଢ଼ିବା ଆଉ ଏଇ ବର୍ଷ ରେଲୱେ ଚାକିରି ପାଇବା। ଜୟ ଜଗନ୍ନାଥ ପିଲେ, ଆଶା କରୁଛି ସେସନଟି ଭଲ ଲାଗିଥିବ। ଯଦି ସେସନଟି ଭଲ ଲାଗିଛି, ଯେତେ ପାରୁଛ ସେସନକୁ ସେୟାର କର, ସୋ that ପିଲାମାନେ ଆମ ସହ ଜଏନ୍ ହେବେ ଆଉ ଆମ ରେଲୱେ ବେଚ୍କୁ ସକ୍ସେସ୍ କରିବା ଆଉ ଆମର ଗୋଟେ ସଫଳ କ୍ୟାରିୟର ମଧ୍ୟ କରିବା। Thank you ପିଲା, thank you all.